ଦଶମ ଶ୍ରେଣୀ math Saurabh test paper MCQ set 10, annual examination 2024. Okay, let us start. Number 1, 7 ଗୁଣନ 15 ପ୍ଲସ୍ 18 ଗୁଣନ 20 ପ୍ଲସ୍ 9 ଗୁଣନ 25 ଡଟ୍ ଡଟ୍ ଡଟ୍, ଆର TN କେତେ? ଦେଖ, ଆର ପ୍ରଥମ ଅଂଶ କିଏ ହେଲା? 7 8 9। ତାହେଲେ 7 8 9 ପ୍ରଥମ ଅଂଶର TN କେତେ ଆସିବ? TN is equal to A plus n minus 1 into D. 7ରୁ 7 ଗଲେ 1, ତାହେଲେ 7 n minus 1କୁ 1 ଗୁଣିଲେ କେତେ? N minus 1, n minus 1। 7ରୁ 1 ଗଲେ କେତେ? 6। ତାହେଲେ n plus 6। ଏ ପ୍ରଥମ ଅଂଶର TN ହେଲା n plus 6। ଦ୍ୱିତୀୟ ଅଂଶ କିଏ ଆସିଲା? 15 20 25, 15 20 25। ତାହେଲେ ଆର TN କେତେ ଆସିବ ଦ୍ୱିତୀୟ ଅଂଶର? A plus n minus 1, 20ରୁ 15 ଗଲେ 5, ଡି କେତେ ହେଲା? 5 equal 15 plus 5n minus 5। 15ରୁ 5 ଗଲେ 10, 5n plus 10, 5n plus 10। ତାହେଲେ ଏଇଟା ହେଲା ପ୍ରଥମ ଅଂଶ, ପ୍ରଥମ ଅଂଶର TN ହେଲା ଏଇଟା ହେଲା ଦ୍ୱିତୀୟ ଅଂଶ। ତାହେଲେ ଅନୁକ୍ରମର TN କ'ଣ ଲେଖିବା? ଅନୁକ୍ରମର TN equal to n plus 6। ଏଇଟା ଗୁଣନ ହେଇକି ଅଛି, ପ୍ରଥମ ଅଂଶ ଗୁଣନ ଦ୍ୱିତୀୟ ଅଂଶ, ପ୍ରଥମ ଅଂଶ ଗୁଣନ ଦ୍ୱିତୀୟ ଅଂଶ is equal to n plus 6 whole into 5n plus 10, 5n plus 10। 1 number answer ହେବ n plus 6 whole into 5n plus 10। Next number 2, P ର କେ ମୂଲ୍ୟ ପାଇଁ AP ର ତିନୋଟି କ୍ରମିକ ପଦ x, 2x plus p, 3x plus p। ଯଦି ଏଇଟା AP ରେ ରହେ, ଯଦି ତିନୋଟି ପଦ AP ରେ ରହେ, P ର ମାନ କେତେ? ତାହେଲେ ଦେଖ, D is equal to T2 minus T1 is equal to T3 minus T2, T1, T2, T3। ତାହେଲେ T2 minus T1, 2x plus p, 2x plus p minus x equal T3, 3x plus p minus T2, minus 2x minus p, plus p minus p cancel, 3x minus 2x x, clear? 2x minus x, 2x minus x, x plus p, p equal x minus x, p equal 0। P ର ମାନ 0 ପାଇଁ ଏ ତିନୋଟି ପଦ AP ରେ ରହିବେ। ନମ୍ବର 3, ଗୋଟେ ଲୁଡୁ ଗୋଟିକି ଥରେ ଗଡ଼େଇଲେ, ଗୋଟେ ଲୁଡୁ ଗୋଟିକି ଥରେ ଗଡ଼େଇଲେ ସାମ୍ପୁଲ ସ୍ପେସ୍ ଆସିବ 1 2 3 4 5 6। ଫଳ ଇଭେଣ୍ଟ ହେଉଛି ଫଳ ବିଲୋ 3, ବିଲୋ 3, ଫଳ ହେଉଛି ବିଲୋ 3, ବିଲୋ 3 3 ଠାରୁ ସାନ 1 ଆଉ 2, 1 ଆଉ 2। ତାହେଲେ ଫଳ ଆସିବାର ସମ୍ଭାବ୍ୟତା କେତେ? ତାହେଲେ ପ୍ରୋବାବିଲିଟି ହେଲା କେତେ? ଇର କାର୍ଡିନାଲ 2, S ର cardinal 6। Probability E is equal to E ର କାର୍ଡିନାଲ ବାଇ S ର cardinal, 2 by 6 equal to 1 by 3। ଫଳ ବିଲୋ 3, 3 ଠାରୁ ସାନ। ନେକ୍ସଟ 4। ଗୋଟେ ଲୁଡୁ ଗୋଟିକି ଏନ୍ ଥର ଗଡ଼େଇଲେ ସମସ୍ତ ସମ୍ଭାବ୍ୟ ଫଳ ସଂଖ୍ୟା ସମ୍ଭବ। ଥରେ ଗଡ଼େଇଲେ ସାମ୍ପଲ୍ ସ୍ପେସ୍ କେତେ ଆସିବ? 6। ଏନ୍ ଥର ଗଡ଼େଇଲେ, ଏନ୍ ଥର ଗଡ଼େଇଲେ ଆସିବ 6 to the power n ହେଲା। ଲୁଡୁ ଏନ୍ ଥର ଗଡ଼େଇଲେ ସମସ୍ତ ସମ୍ଭାବ୍ୟ ଫଳ ସଂଖ୍ୟା ଆସିବ 6 to the power n। 5। ପ୍ରଥମ 100ଟି ସାମଗ୍ରିକ ସଂଖ୍ୟାର ମାଧ୍ୟମାନ 0 1 2 3 4 5 dot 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 100। ସାମଗ୍ରିକ ସଂଖ୍ୟାର ମାଧ୍ୟମାନ, ଏଠି ସଂଖ୍ୟା ଏନ୍ କେତେ ହେଲା? ଏନ୍ ହେଲା କେତେ? 99ଟି ହେଲା। ବୁଝିହେଲା? ମାଧ୍ୟମାନ ଆସିବ n plus 1 by 2। 5 number କୋଶ୍ଚିନ୍ଟା ଦେଇଛି, ତାହେଲେ ମାଧ୍ୟମାନ ଆସିବ ଏନ୍ ପ୍ଲସ୍ ଏମ୍। 99, ଏନ୍ କେତେ ହେଲା? 99, 99 ବାଇ 2। 99 ବାଇ 2 ହେଲେ କେତେ ଆସିଲା? 49.5। କାରଣ ଏଇଟା 99ଟା ସଂଖ୍ୟା ରହିଲା। ବୁଝିପାରିଲେନି ଏଇଟା? ତାହେଲେ ଏଇଟା ହେଲା ଟ୍ରିକ୍ଟା। ଆଚ୍ଛା ଦେଖ, ଆମର ପଦ ସଂଖ୍ୟା କେତେ ହେଲା? 99ଟା। ଆମର ହେଉଛି ସମଷ୍ଟି, ସମଷ୍ଟି କେତେ ଆସିବ? S n, S n is equal n whole into n plus 1 by 2। N କେତେ ହେଲା? 99। ଏନ୍ ହେଲା 99, 99 100, 100 ବାଇ 2 ହେଲା, 100 ବାଇ 2। ଏଇଟା ହେଲା ସମଷ୍ଟି, ଏଇଟା ହେଲା ସମଷ୍ଟି। ଏଇଟା ସମଷ୍ଟି ହେଲେ ଆମେ ବାହାର କରିବା ମାଧ୍ୟମାନ। ଯେତେଟା ଆମେ ବାହାର କରିବା କ'ଣଟା? ମାଧ୍ୟମାନ। ମାଧ୍ୟମାନ ହେଲେ ଯେତେଟା ସଂଖ୍ୟା ଅଛି, ଯେତେଟା ସଂଖ୍ୟା, ଯେତେଟା ପଦ, ସେତେଟା ପଦରେ କ'ଣ କରିବା? ହରିଦେବା ହେଲା। ତାହେଲେ ପଦ ସଂଖ୍ୟା କେତେ ହେଲା? 100 ଡିଭାଇଡ଼େଡ଼ ବାଇ 100, 100କୁ 100 କଟିଗଲା, 2 99 କାଟିଲେ 49.5, 49.5। ନେକ୍ସଟ, ମାଧ୍ୟମାନ କ'ଣ? ସମଷ୍ଟି, ଯେତେଟା ପଦ ସେତେଟା ସଂଖ୍ୟାରେ ହରିଦେବା। 6 ନମ୍ବର, ଇଂରାଜୀ ବର୍ଣ୍ଣମାଳାର ଗୋଟେ ବ୍ୟଞ୍ଜନ ବର୍ଣ୍ଣ ବାଛିବାର ସମ୍ଭାବ୍ୟତା। ଇଂରାଜୀ ବର୍ଣ୍ଣମାଳା, ଇଂରାଜୀ ବର୍ଣ୍ଣମାଳା ଟୋଟାଲ ଅକ୍ଷର କେତେଟା? 26ଟା। ବର୍ଣ୍ଣମାଳା କେତେଟା ଥିଲା ଆମର? ଭାୱେଲ କେତେଟା? ସ୍ୱରବର୍ଣ୍ଣ କେତେଟା? 5ଟା। ସ୍ୱରବର୍ଣ୍ଣ ଯଦି 5ଟା, 26ରୁ 5 ଗଲେ କେତେ ହେଲା? 26ରୁ 5 ଗଲେ କେତେ ହେଲା? 21ଟା। ବ୍ୟଞ୍ଜନ ବର୍ଣ୍ଣ କେତେଟା? 21ଟା। ତାହେଲେ ବ୍ୟଞ୍ଜନ ବର୍ଣ୍ଣର ସମ୍ଭାବ୍ୟତା କେତେ ଆସିବ? 21 ବାଇ 26। ଇଂରାଜୀ ବର୍ଣ୍ଣମାଳା ଗୋଟେ ବ୍ୟଞ୍ଜନ ବର୍ଣ୍ଣ ବାଛିବାର ସମ୍ଭାବ୍ୟତା ହେବ 21 ବାଇ 26, କାରଣ ଟୋଟାଲ ହେଲା 26ଟା, ସ୍ୱରବର୍ଣ୍ଣ 5ଟା ପଳେଇଲା, ଆଉ ରହିଲା 21ଟା। ତାହେଲେ ବ୍ୟଞ୍ଜନ ବର୍ଣ୍ଣର ସମ୍ଭାବ୍ୟତା ହେବ 21 ବାଇ 26। ନମ୍ବର 7, X1 X1 plus 1, X2 plus 2, X3 plus 3, X3 plus 3, xn plus n ର ମାଧ୍ୟମାନ କେତେ? ମାଧ୍ୟମାନ କେତେ? ଦେଖ, x1 plus x2 plus x3 dot dot xn plus 1 plus 2 plus 3 plus 4 dot dot n। ତାହେଲେ x1 x2 x3 dot dot n, ଆର ମାଧ୍ୟମାନ ଆସିବ ଏମ୍। ଦତ୍ତ ଦେଇଛି, ପ୍ରଶ୍ନ ଦେଇଛି x1 x2 x3 ମାଧ୍ୟମାନ କେତେ ଆସିବ? ମାଧ୍ୟମାନ x2 x3, ଏଟା ପ୍ଲସ୍ କରିବା, x2 x1 x2 x3 dot dot x ମାଧ୍ୟମାନ କେତେ ଆସିବ? ଏମ୍। ଏଟା ପ୍ରଶ୍ନ ଦତ୍ତ ଦେଇଛି। ପ୍ଲସ୍ 1 ପ୍ଲସ୍ 2 ପ୍ଲସ୍ 3, ଆର ମାଧ୍ୟମାନ କେତେ ଆସିବ? 1 1 2 3 dot dot n, ଆର ମାଧ୍ୟମାନ କେତେ ଆସିବ? ବୁଝିଲା ତ? ଆର ମାଧ୍ୟମାନ କେତେ ଆସିବ? ଆର ସମଷ୍ଟି କେତେ ଆସିଲା? N whole into n plus 1 by 2।
ମାଧ୍ୟମାନ ବୋଲେ ଡିଭାଇଡେଡ଼ ଏନ୍ ରହିବ, କାରଣ ଏନ୍ଟା ପଦ, ଏନ୍କୁ ଏନ୍ କଟିଗଲା। ତାହେଲେ ଆନ୍ସର୍ କେତେ ଆସିବ? M plus n plus 1 by 2। ତାହେଲେ ଆର ମାଧ୍ୟମାନ ଆସିବ m plus n plus 1 by 2, କାରଣ ଆର ମାଧ୍ୟମାନ ଏମ୍ ଦତ୍ତ ଦେଇଛି। ଆର ମାଧ୍ୟମାନ କେତେ? ଏତିକି ବାହାରିବ। ଆର ସମଷ୍ଟି କେତେ? N n plus by 2। ମାଧ୍ୟମାନ ହେଲେ ଏନ୍ ହରିଦେବା, କାରଣ ଏନ୍ଟା ପଦ ଅଛି, ଏନ୍ ଏନ୍ କଟିଯିବ। ତାହେଲେ ଆନ୍ସର୍ ଆସିବ m plus m plus n plus 1 by 2। Next 8। 400ଟି ଅଣ୍ଡା ଥିବା ଗୋଟେ ବ୍ୟାଗରୁ, 400ଟି ଅଣ୍ଡା ଥିବା ଗୋଟେ ବ୍ୟାଗରୁ ଖରାପ ଅଣ୍ଡା ବାହାରିବାର ସମ୍ଭାବ୍ୟତା 0.035। ଜିରୋ ପଏଣ୍ଟ ଖରାପ ଅଣ୍ଡା 0.035। ତ ବ୍ୟାଗରେ କେତୋଟି ଖରାପ ଅଣ୍ଡା ଅଛି? 400 ଅଣ୍ଡାରୁ ଏତିକି ଖରାପ ଅଣ୍ଡା ଇଣ୍ଟୁ 0.035। 400 ଗୁଣନ 35 ବାଇ 1 2 3, ଏକରେ ତିନିଟା ଶୂନ। କ୍ଲିଅର? 200ରେ କାଟିଲେ 2, 200 କାଟିଲେ 5, 5 35 7, 2 7 14ଟି ଖରାପ ଅଣ୍ଡା। 14ଟି ଖରାପ ଅଣ୍ଡା। ବ୍ୟାଗରେ ଖରାପ ଅଣ୍ଡାର ସମ୍ଭାବ୍ୟତା ହେବ 14ଟି। ନମ୍ବର 9। 19ଟି ଲବ୍ଧାଙ୍କ ବଡ଼ରୁ ସାନ କ୍ରମ ଅଛି, ତେବେ ଏହାର କେଉଁ ପଦଟି ଲବ୍ଧାଙ୍କ ଗୁଡ଼ିକର ମଧ୍ୟମା? 19ଟି ଲବ୍ଧାଙ୍କ ବଡ଼ରୁ ସାନ କ୍ରମରେ ଅଛି, ତେବେ ଏହାର କେଉଁ ପଦଟି ଲବ୍ଧାଙ୍କ ଗୁଡ଼ିକ ମଧ୍ୟ? 19ଟି ଲବ୍ଧାଙ୍କ, 19ଟି ଲବ୍ଧାଙ୍କ, 19ଟି ଲବ୍ଧାଙ୍କ ବଡ଼ରୁ ସାନ କ୍ରମ ଅଛି, ଏହାର କେଉଁ ପଦ ଲବ୍ଧାଙ୍କ ଗୁଡ଼ିକର ମଧ୍ୟ? କେଉଁ ପଦଟି ହେଲେ ଅଯୁଗ୍ମ ହେଲା? ଏନ୍ ଅଯୁଗ୍ମ ହେଲେ କେତେ ହେଲା? ଏନ୍ ପ୍ଲସ୍ 1 ବାଇ 2 ତମ ଲବ୍ଧାଙ୍କ। ତାହେଲେ 19 plus 1 by 2 is equal to 20 by 2 is equal to 10ତମ ଲବ୍ଧାଙ୍କ। ଯଦି 19 ଲବ୍ଧାଙ୍କ ଅଛି, କେଉଁ ପଦଟି ତାର ମଧ୍ୟ, କେଉଁ ପଦଟି ମଧ୍ୟମା ହେବ? ଏନ୍ ପ୍ଲସ୍ 1 ବାଇ 2, ଏଇଟା ଅଯୁଗ୍ମ ହେଲା। ତାହେଲେ କେଉଁ ପଦଟି ଲବ୍ଧାଙ୍କ ଗୁଡ଼ିକର ମଧ୍ୟମା? ଦଶମ ପଦ, ଦଶମ ପଦ, ଦଶମତମ ପଦ ଲବ୍ଧାଙ୍କଟି ମଧ୍ୟମା ହେବ, MD। Next 10। ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟା ବର୍ଗର ମାଧ୍ୟମାନ। ଏନ୍ ସଂଖ୍ୟା ଗଣ 1 square plus 2 square plus 3 square dot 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 n square, ତାର ସମଷ୍ଟି ହେଲା n whole into n plus 1 whole into 2 n plus 1 by 6। ମାଧ୍ୟମାନ ସେ ଦେଇଛି, ମାଧ୍ୟମାନ କେତେ? ଏମ୍। ଏନ୍ଟା ପଦ ଏନ୍ରେ ହରିଦେବା, ଏନ୍ ହରିଦେଲେ ଏନ୍ ଏନ୍ କଟିଗଲା, ଆନ୍ସର୍ ଆସିବ m is equal to n, n n କଟିଗଲା, ଏନ୍ ପ୍ଲସ୍ 1 ଟା 6 ହେବ। N whole n plus 1 whole into 2 n plus 1 6। ଏନ୍ଟା ପଦ ଏନ୍ ଏନ୍ କଟିଗଲା, n plus 1 2 n plus 1 by 6। ମାଧ୍ୟମାନ ହେବ n plus 1 whole into 2 n plus 1 by 6। ଏଟା ହେଲା ସମଷ୍ଟି ଥିଲା, ଏଟା ସମଷ୍ଟି ସୂତ୍ର ଥିଲା। ତାହେଲେ ଏନ୍ଟା ପଦ ଏନ୍ ହରିଦେବା, ଏନ୍ ଏନ୍ କଟିଯିବ। 11। ନିମ୍ନ ଦିଆଯାଇଥିବା ତଥ୍ୟାବଳୀର ଯଦି 37 ପରିବର୍ତ୍ତେ 73 ଲେଖାଯାଏ, ତେବେ ଲବ୍ଧାଙ୍କ ମଧ୍ୟମା ଦତ୍ତ ତଥ୍ୟାବଳୀର ମଧ୍ୟମାଠାରୁ କେତେ ଅଧିକ? କେତେ ଅଧିକ? ତାହେଲେ ଆମେ ଦୁଇଥର ମଧ୍ୟ ମାର୍କ କରିଦେବା, ଗୋଟେ 37 ନେଇକି, ଗୋଟେ 73 ନେଇକି। କ୍ଲିଅର? ଦେଖ, ତାହେଲେ ଆଗ ସାନରୁ ବଡ଼ କ୍ରମ ସଜେଇଦେବା। ତାହେଲେ 18, 18, 18, 24, 26, 28, 24, 26, 29, 37, 29, 37, 41, 45, 41, 45, 57, 59, 63, 59, 63. 1, 2, 3, 4, 5, 6, 7, 8, 9, 10. କେତେ ହେଲା? 10। 10 ହେଲା ଯୁଗ୍ମ। ଯୁଗ୍ମ ହେଲେ କ'ଣ ହେବ? Fifth plus sixth place divided by 2. 1, 2, 3, 4, 5. 5 plus sixth place ହେଲା 37 plus 41 by 2. 7 plus 8, 8, 3, 4. 3, 4 ହେଲା କେତେ? 78 by 2 is equal 39. ମଧ୍ୟମା MD। Clear? ପ୍ରଶ୍ନ ଦେଲା 37 ଜାଗାରେ କ'ଣ ହେବ? 37 ଜାଗାରେ 73। ତାହେଲେ କ'ଣ ହେବ? ଏଇଠି 37ଟା କଟିଯିବ, 37ଟା କାଟିଦେବା। 73 ଯେତେବେଳେ ହେବ, ଏଇଟା ପଛକୁ ପଳେଇବ। 73ଟା କେଉଁଠି ଯିବ? ଏଠି ପଛକୁ ପଳେଇବ। ବୁଝିଲ ନା ବୁଝିଲା? କାରଣ ଏଇଟା ବଡ଼ ଥିଲା, ପଛକୁ ପଳେଇବ। ତାହେଲେ ପୁଣି ସେଇ 10ଟା ଟର୍ମ ହେଲା। 10 ଟର୍ମ ହେଲେ କେତେ ହେଲା? 1, 2, 3, 4, 5, 6। ଏଠି MD ବାହାରିଲା 41 plus 45 by 2. Clear? 1 5 6 4 1 5 6 1 5 6 4 4 8, 86 by 2, 43. Greater କେତେ ହେଲା? 43 minus 39 is equal 4. 11 number question ଥିଲା, ମଧ୍ୟମା ଠାରୁ କେତେ ଅଧିକ? 4 ଅଧିକ ହେବ। 12. MN minus 2 minus 2, N minus 3 minus 5, MN ଦୂରତା y2 minus y1, y2 minus y1 whole square. Clear? X2 minus x1 ର whole square plus y2 minus y1 ର whole square. X2 minus x1 whole square plus minus 5 minus minus ଅଛି, ମାଇନସ୍ ହେଲେ କ'ଣ? Plus 2 whole square, minus 3 plus 1, minus 3 minus 3 minus 2, minus minus plus ହେଲା। ତାହେଲେ 1 ସ୍କୋୟାର କେତେ? 1 ହେଲା। Minus 5 plus 2 minus 3 square 9 ଆସିଲା, is equal to root 10. 12 answer root 10. Clear? ଦୂରତା ସୂତ୍ର x2 minus x1 whole square plus y2 minus y1 whole square ର root over. ଦୂରତା ସୂତ୍ର x2 minus minus plus x1 whole square plus y2 minus minus plus y1 ର whole square root over. Minus 3 plus 2 minus 1 whole square 1, minus 5 plus 2 minus 3 minus 2 2 ର square plus 9, 1 plus 9 10, root over 10 root 2. Next 13. ଓ ମିଳିବ, ଓ ମୂଳ ବିନ୍ଦୁଗାମୀ, ଓ ହେଲା ମୂଳ ବିନ୍ଦୁଗାମୀ ହେଲେ ପି ହେଲା minus 3 minus 4, minus 3 minus 4 ହେଲେ OP କେତେ? ମୂଳ ବିନ୍ଦୁଗାମୀ ସୂତ୍ର ହେଲେ x square plus y square root over. ମୂଳ ବିନ୍ଦୁଗାମୀ ଦୂରତା ହେବ x square plus y square root over. ତାହେଲେ minus 3 square plus minus 4 square root over 9 plus 16 25 is equal 5 ଏକକ। ଦୂରତା କେତେ ହେବ? 5। ନେକ୍ସଟ 14.
ଏକରେଖୀୟ 1 2 0 0 x y x y, 1 2 0 0 x y ଏକରେଖୀୟ ହେଲେ କେଉଁ ସମ୍ପର୍କଟି ଠିକ୍? ଏକରେଖୀୟ ସୂତ୍ର ଆମେ ପକାଇଦେବା। 1 whole into 1 whole into 0 minus y, 0 minus y plus 0 plus x whole into x whole into 2 minus 0, 2 minus 0 equal 0, 0 minus y minus y minus y 1 multiple minus y, 0 ଲେଖା ହେବନି। ଆଚ୍ଛା, 2 minus 0, 2 minus 0 କେତେ ହେଲା? 2x ହେବ, plus 2x equal 0। ତାହେଲେ 2x minus y is equal to 0। 14 number ହେବ 2x minus y equal 0। Next 15. 2 3 0 5 1 y 1 ବିନ୍ଦୁ ଏକ ରେଖୀୟ ହେଲେ ୱାଇର ମାନ କେତେ? ଏକ ରେଖୀୟ ସୂତ୍ର ପୁଣି ପକାଇବା। 2 whole into 2 whole into 5 minus y, 5 minus y, 0 5 0 5 1 y, ଠିକ୍ ଅଛି, plus 0 plus 1, 1 whole into 3 minus 5, 3 minus 5 equal 0। 2 2 5 ଯା 10 minus 2y plus 3 minus 5, 3 minus 5 minus 2 into 1 minus 2, minus 2 equal 0। 10 minus 2 8 equal 2y, y equal 4। Y ର ମାନ କେତେ? Y ର ମାନ 4। ବିନ୍ଦୁତ୍ର ଏକ ରେଖୀୟ ହେଲେ y ର ମାନ କେତେ? Y equal 4।